ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 12:30। ତ ଏବେ ମୋର ଲଞ୍ଚ ପଳେଇ ଆସିଥିଲା ହସ୍ପିଟାଲରେ। ତ ମୁଁ ଏବେ ଲଞ୍ଚ ଖାଉଛି ଖିଚଡ଼ିକୁ ଦହି। Hey guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଆସିକି ଦିନର ମାନେ 1:30 ହେଇଗଲାଣି ପାଖାପାଖି। ତ ଗୁଡ୍ ନୁନ୍ ତ ହେଇଗଲାଣି ଅଲରେଡ଼ି। ତ ଖାଇବା ପିଇବା ଆମର ସରିଗଲାଣି, ମାନେ ମୋର ସରିଗଲାଣି। ତ ମୋର ବେବିକୁ ଗାଧା ପାଧା କରି ଏବେ ପୁରା ରେଡ଼ି ହେଇଯାଇଛି। ତ ତାକୁ ଫିଡ଼ିଂ ବଗେରା ସବୁ ସରିଗଲାଣି। ସରିଲା ପରେ ମୋତେ ଲଞ୍ଚ ଦେଇଥିଲେ ଖାଇବାକୁ, ମୁଁ ସେଇଟା ଖାଇଦେଇଛି। ଆଜି ଖିଚଡ଼ିକୁ ଦହି କ'ଣ ଦିଆହେଇଥିଲା। ନହେଲେ ନାହିଁ ତ ପେସେଣ୍ଟ ନିଜେ ହେଇକି ପେସେଣ୍ଟ ଭଳିଆ ଖାଦ୍ୟ ଖାଇକି ବିରକ୍ତି ଲାଗିଲାଣି ବସିକି। ଘରକୁ ଗଲେ କ'ଣ ଅଲଗା ଜିନିଷ ଖାଇବାକୁ ପଡ଼ିବ। ତ ଆଜି ଆମ ଡିସଚାର୍ଜ ହେଉଛି ହସ୍ପିଟାଲରୁ, ସେଥିପାଇଁ ସବୁ ଚେଞ୍ଜ ଫେଞ୍ଜ କରି ବସି ପଡ଼ିଲୁଣି। ଅଲରେଡ଼ି ସବୁ ପ୍ୟାକିଂ ବଗେରା ହେଇଗଲାଣି ଆମର। ଏଠି ସବୁ ମମି ବସିଛନ୍ତି। ମମି, କେମିତି ଲାଗିଲା ତମକୁ 2-3 ଦିନ ରହିଲାଣି ହସ୍ପିଟାଲରେ? ଦେଖିଲ ନାତିକୁ ନାତୁଣୀକୁ ଦେଖିଲ। ସେଇଟା ପରେ ଜାଣି ଆପଣମାନେ ନାତି କି ନାତୁଣୀ କ'ଣ ହେଇଛି ବୋଲି, ନାଇଁ କି? ଏବେଠୁ କୁହା ହବନି। ତ ଏଇଠି ଆମର ବ୍ୟାଗ୍ ହେରିକା ସବୁ ପ୍ୟାକ୍ ହେଇକି ରଖାଯାଇଛି। ପ୍ୟାକ୍ ବଗେରା ତ ସରିଲାଣି, ଯିବା ରେଡ଼ି ସେଡ଼ି ହେଇକିରି। ହଜବେଣ୍ଡ ଯାଇଛନ୍ତି ମମିଙ୍କ ପାଇଁ କ'ଣ ଟିକେ ଅର୍ଡ଼ର କଲେ, ସେ ଟିକେ ଖାଇଦେଇକି ଯିବେ। ସେ ବି ଖେଚୁଡ଼ି ଖାଇଦେବେ ଆଉ ଖାଇକିରି ଘରକୁ ଯିବା। ତାପରେ ଆଗକୁ ଆଗକୁ କ'ଣ ସବୁ ହେଉଛି ଆପଣ ତ ଧୀରେ ଧୀରେ କରିକି ଜାଣିବେ ସବୁ। ଆଉ ଗାଇଜ୍, ଏବେ ମୁଁ ଖାଇସାରିଲା ପରେ ନା ହଜବେଣ୍ଡ ଯାଇଥିଲେ କ୍ୟାଣ୍ଟିନ୍କୁ। ତ ତାଙ୍କ ପାଇଁ ସେ ଆଣିଥିଲେ ଫ୍ରାଏଡ଼୍ ରାଇସ୍ ଗୋଟେ, ନର୍ମାଲ୍ ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍। ଆଉ ମମିଙ୍କ ପାଇଁ ସେମ୍ ଖିଚଡ଼ି ଦହି ଆଣିଥିଲେ ହେରି କ୍ୟାଣ୍ଟିନ୍ରୁ କିଣିକି। ତ ସେମାନେ ଦୁଇ ଜଣ ଯାକ ଏବେ ଲଞ୍ଚ କରୁଛନ୍ତି। Hey guys, good evening everyone. ତ ଏବେ ସନ୍ଧ୍ୟାର 5:30 ବାଜିଗଲାଣି। ତ ଚାହୁଁ ଚାହୁଁକା ସନ୍ଧ୍ୟା ହେଇଗଲାଣି, ଜଣାଇ ପଡ଼ିଲାନି। ତ ଡିସଚାର୍ଜ ଏବେ ଯାଏଁ ହେଇନି ମୁଁ। ତ ଆକ୍ଚୁଆଲି ବିଲ୍ ଟିକେ କରୁ କରୁକା ଲେଟ୍ ହେଇଗଲା। ତ ସେଇ ଭିତରେ ଗରମ ଗରମ କ୍ଷୀର ଆଉ ବ୍ରେଡ଼୍ ଫ୍ରାଏ ଗୋଟେ ଆଣିକି ମୋତେ ଦେଇଥିଲେ ଖାଇବାକୁ। ତାପରେ ଏଇଠିକିନା କ'ଣ ସୁପ୍ ଗୋଟେ ଦେଇଥିଲେ, ତ ସେଗୁଡ଼ାକ ମୁଁ ପିଇକିରି ବସିଥିଲି। ତାପରେ ଏବେ ଆମର ଟାଇମ୍ ହେଇଗଲା, ସବୁ କାମ ଛିଣ୍ଡେଇକିରି ହଜବେଣ୍ଡ ଆସିଲେ ହେରି। ତ ଏଇଠିକିନା ଆମର ପ୍ୟାକ୍ ବ୍ୟାଗ୍ ତ ହେଇକିରି ଆଗରୁ ଥିଲା। ତ ଫଟାଫଟ ସେ ବାହାରି ପଡ଼ିଲୁ ଘରକୁ ଆସିବାକୁ। ତାପରେ ଦେଖନ୍ତୁ, ଆମ ଗାଡ଼ିଟା କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ହସ୍ପିଟାଲ ବାଲା। ତ ଆମେ ଆଉ ଡେରି ନ କରିକି ସାଙ୍ଗେ ସାଙ୍ଗେ ବାହାରିଲୁ ଘରକୁ ଆସିବାକୁ। ହେ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ଦିନର, ସରି, ରାତିର 8:20 ହେଇଗଲାଣି ଟାଇମ୍। ତ ଏବେ ଆମେମାନେ ଘରେ ଆସିକି ପହଞ୍ଚିଗଲୁଣି। ତ ବହୁତ ଲେଟ୍ ଆକ୍ଚୁଆଲି ହେଇଗଲା ଡିସଚାର୍ଜ ମାନେ ପେପର ମିଳୁ ମିଳୁକା, ତାପରେ ବିଲ୍ ଫିଲ୍ ସବୁ କାମ କଲାବେଳକୁ ନା ବହୁତ ଲେଟ୍ ହେଇଗଲା। ବାହାରିଲା ବେଳକୁ ହେଇଗଲାଣି 6ଟା। ତାପରେ ତ ବାଙ୍ଗାଲୋରର ଟ୍ରାଫିକ୍ ଜାଣିଛନ୍ତି କେଉଁ ଭଳିଆ। ତ ଏମିତି ହେଇକା ଲେଟ୍ ହେଇଗଲା। ତ ଏଇଠି ଆସିକି ଆମର ପିଲି ଖେଳୁଛି ବସିକି। ସେ ଏବେ ଆସିକି ତାକୁ ଚେଞ୍ଜ ଫେଞ୍ଜ ଟିକେ କଲି, କାରଣ ସେଇଠି ନା ଏସି ସିନା ଥିଲା, ଏଇଠି ତ ଗରମ ଟିକେ ହେଉଛି। ସେଥିପାଇଁ ତାକୁ ହାଫ୍ ହାଫ୍ ପିନ୍ଧେଇ ଦେଇଛି ପୁରା। ସେ କାନ୍ଦିଲାଣି ଏବେ। ତ ଚାଲନ୍ତୁ ତାକୁ ଧରିବା, ହଜବେଣ୍ଡ ଯାଇକି ଘରେ ଟିକେ କରିବା, ତାପରେ କ'ଣ ସବୁ ହେଉଛି ଆଗକୁ ଆପଣମାନେ ଦେଖିବେ। ଆଉ ଗାଇସ୍, ତ ଏବେ ଆସିକି ଆମମାନେ ଘରେ ପହଞ୍ଚି ସାରିଲୁଣି। ଆକ୍ଚୁଆଲି ପଳେଇ ଆସିଲୁଣି, ଘଣ୍ଟେ ପାଖାପାଖି ହବନି। ତାପରେ ଆସିକି ଟିକେ ଘରକୁ ଆସିଲେ ଟିକେ ଫ୍ରି ଲାଗେ ନା। ହସ୍ପିଟାଲରେ ମାନେ 3 ଦିନ ଯାଏଁ ଥିଲୁ ପୁରା।
ହସ୍ପିଟାଲ ଭଲ ଲାଗୁଥିଲା, ବଟ୍ ଠିକ ଅଛି, ଫ୍ରେଶ ତ ଏଇନେ ଦରକାର।
ନାଇଁ, କିନ୍ତୁ ଘରକୁ ଆସିଲେ ଗୋଟେ ଆଉ ଟିକେ ଫ୍ରେଶ ଲାଗେ ନା, ଯେତେ ଯାହା ହେଲେ ବି ହସ୍ପିଟାଲରେ ରହିବା ଅପେକ୍ଷା।
Fresh ଲାଗେ। ମେନ୍ ହେଲା କି ଯୋଉ ଖାଇବା ପିଇବା ଆମେ ଅର୍ଡର କରୁଥିଲୁ, ସେଇଟା ଭଲ କେତେଟା ଭଲ ଥାଉଛି, କେତେ ଖରାପ ଥାଉଛି।
କିଛି ଭଲ ନଥିଲା। ମତେ ତ ବିଲକୁଲ ଭଲ ଲାଗିଲାନି ମୋର ଯୋଉ ଖାଦ୍ୟ ମିଳୁଥିଲା ହସ୍ପିଟାଲରୁ। ମତେ ଖାଲି ଆଜି ଦିନଟା ଭଲ ଲାଗିଲା।
ତମକୁ ଲାଷ୍ଟ ଦିନ ଖିଚୁଡ଼ିଟା ଭଲ ଲାଗିଲା?
ହଁ, ଆଜି ପୁରା କହୁଛି, ଡିସଚାର୍ଜ ହେଲା କଣ ଭଲ ଜିନିଷ ଦେଲେ ଖାଲି।
ହସ୍ପିଟାଲରେ ସେ ସାଦା କରୁଛନ୍ତି, କିଛି ଏତେ କିଛି ଖାସ
ଚଳିବ, ପେସେଣ୍ଟକୁ ପେସେଣ୍ଟ ଭଳିଆ ଖାଦ୍ୟ, ଆଉ କଣ କରିବା। ତ ଯାହା ହେଲା ହେଲା, ଆସିକି ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆଉ ତା ସାଙ୍ଗରେ ଆମର ନ୍ୟୁ ମେମ୍ବର ଆସିକି ପହଞ୍ଚିଗଲେ। Thank you so much ଆପଣ ସମସ୍ତଙ୍କୁ ବହୁତ ସାରା। ମାନେ ମୋର ୟୁଟ୍ୟୁବ ଫ୍ୟାମିଲି ଯେତେ ସବୁ ଅଛନ୍ତି, ମାନେ ମତେ ବହୁତ ଖୁସି ଲାଗୁଛି। ଆଉ ମାନେ ଏକ୍ସପ୍ରେସ୍ ହିଁ ମୁଁ କରିପାରୁନି କ'ଣ କହିବି କ'ଣ ନାହିଁ, କାରଣ ଏତେ ଖୁସି ଅଛି ପୁରା। ତମେ କେତେ ଖୁସି ଅଛ ବେବିକୁ ନେଇକି?
ବହୁତ ବହୁତ ଖୁସି ଅଛି। ଆଉ ସମସ୍ତେ ବହୁତ ଭଲ ଭଲ କମେଣ୍ଟ ଦେଇଛନ୍ତି। ଆଉ ବାକି ଅଛି ସୋନାଲି କହିବ କଣ କିଏ କଣ କମେଣ୍ଟରେ କିଏ ଲେଖିଛନ୍ତି, କଣ ଗେସ୍ କରିଛନ୍ତି, ଏଇଟା ସବୁ ଆଜି ରିଭିଲ୍ ହବ।
ଆଉ ଫାଇନାଲି ଆମର ୟୁଟ୍ୟୁବ ଫ୍ୟାମିଲି ଆମର ନୂଆ ମେମ୍ବର ଆଡ୍ ହେଲେ, କୁନି ନୂଆ ମେମ୍ବର। ଆପଣମାନେ ବହୁତ ସାରା ଆଶୀର୍ବାଦ ତାକୁ ଦିଅନ୍ତୁ, ଭଲ ହଉ।
ଆମ ପ୍ରିନ୍ସେସ୍ ଆଡ୍ ହେଲା ଏଇରେ।
ତ ଆପଣମାନଙ୍କ ସମସ୍ତଙ୍କର କ୍ୱେଶ୍ଚିନ୍ ଥିଲା, ଦିଦି ମାନେ ବୟ ନା ଗର୍ଲ ହେଇଛି ବୋଲି ଆପଣଙ୍କର। ତ କଣ ହେଇଛି ଆମର?
Baby girl.
ଆମର ଘରକୁ ଲକ୍ଷ୍ମୀ ଆସିଛନ୍ତି। ବହୁତ ମାନେ ବହୁତ ଜଣ ମତେ କମନ କମେଣ୍ଟ କରିଥିଲେ, ଦିଦି ତମର ପୁଅ ହବ, ପୁଅ ହବ ବୋଲି। କିନ୍ତୁ ଫାଇନାଲି ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି, ପୁଅ ନାହିଁ। କିନ୍ତୁ ଆମେ ବି ଏଥିରେ ବହୁତ ଖୁସି। ପୁଅ ହଉ କି ଝିଅ ହଉ, ସବୁ ବରାବର, ଆମକୁ କିଛି ପ୍ରୋବ୍ଲେମ ନାହିଁ।
ବହୁତ ବହୁତ।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ କହିଛି ଯେ ବହୁତ ସାରା କମେଣ୍ଟ ରିପ୍ଲାଏ ଦେଇଛି, ଯାହା ବି ଆସୁ ଭଲ, ଭଗବାନ କରନ୍ତୁ ଭଲରେ ଭଲରେ ହେଇଯାଉ ଆମର।
ସବୁ ଭଲରେ ହେଇଗଲା ଆଉ ବହୁତ ଖୁସି ଲାଗୁଛି।
ଆମର ନାନୀ ମୋ ପରି ପଳେଇ ଆସିଲାଣି, ଏଇଠି ବସିକି ଖେଳୁଛି। ତାକୁ ଫିଡିଂ କରିଦେଇଥିଲି ମୁଁ, ତ ଏବେ ପୁରା ଫ୍ରି ହେଇକିରି ଖେଳୁଛି। ତାକୁ ବି ଘର ଦରକାର, ସିଏ ବି ହସ୍ପିଟାଲରେ ରହି ରହି ବିରକ୍ତି ହେଇଗଲା। ସୋ ଗାଇସ୍, ଆଉ ଗୋଟେ କଥା ହେଲା କି ଆପଣମାନେ ବହୁତ ସାରା ମାନେ ପଚାରିଥିଲେ ଯେ ଦିଦି ତମର ନର୍ମାଲ ଡେଲିଭରି ହେଲା କି ସି ସେକ୍ସନ ହେଲା ବୋଲି। ତ ଆକ୍ଚୁଆଲି ମୋର ନର୍ମାଲ ଡେଲିଭରି ହେଲା। କେତେ ଜଣ ମତେ କହୁଥିଲେ ପୁରା ଫ୍ରେଶ ଦେଖାଯାଉଛ ଦିଦି, ବିଲକୁଲ ବି ଜଣା ପଡୁନ ମାନେ ହସ୍ପିଟାଲରେ ଅଛ କି କଣ ବୋଲି। ତ ଆକ୍ଚୁଆଲି ନର୍ମାଲ ଡେଲିଭରି ଅଛି। ତାପରେ ସେ ଯୋଉ ପେନ୍ଟା ହୁଏ ନା, ଲେବର ପେନ୍, ଯେତେବେଳେ ମାନେ ବେବିକୁ ଦେଖିଦେଲା ପରେ ନା ସବୁ ପେନ୍ ପୁରା ଗାୟବ ହେଇଯାଏ, ପୁରା ମାଇଣ୍ଡ ଫ୍ରେଶ ହେଇଯାଏ। ସେଇଥିପାଇଁ ମୁଁ ପୁରା ଫ୍ରେଶ ହେଇଗଲି ଧରିକିରି। ଆଉ ହସ୍ପିଟାଲରେ ରହିଲେ ନା ରୋଗିଣା ଭଳିଆ ପ୍ରକୃତରେ ଲାଗେ, ଯେତେ ତମେ ଫ୍ରେଶରେ ଥାଅ, ଯେତେ ମୁଣ୍ଡରେ ଥାଅ। ତ ସେଇଥିପାଇଁ ନିଜ ବେବିକୁ ଦେଖିଦେଲା ପରେ ସବୁ ମୋର ପେନ୍ ଗାୟବ ହେଇଗଲା ଆଉ ଏତେ ଖୁସି ଲାଗିଲା, ମାନେ ଆଉ କଣ କହିବି କୁହନ୍ତୁ।
କାନ୍ଦୁଛି। ଓଲୋ ଓଲୋ ଓଲୋ, ଟିକେ ରହିଯା।
ସେ କାନ୍ଦିଲାଣି ଟିକେ।
ଓଲୋ।
ସିଏ ଭାବିଲା ମୋ ସାଙ୍ଗେ କିଏ କଥାବାର୍ତ୍ତା ହଉନାହାନ୍ତି, ତ ସେଥିପାଇଁ ସେ ଟିକେ କାନ୍ଦିଲାଣି ଆଉ ଜେଲସ୍ ଫିଲ୍ ହେଲା ତାକୁ। ତା ପାପାର ହୁଇସିଲ ବାବା ଶୁଣିକିରି ସେ ରହିବ ଧୀରେ। ହଁ।
ଓଲୋ।
ଆଣରେ ଟେକିକି ଦଦ।
ମୁଁ ଧରୁଛି ଏବେ।
ତ ତାକୁ ହଜବେଣ୍ଡ ଧରିଲେ, ଏମିତି ଝୁଲା ଝୁଲେଇଲେ ନା ସେ ଟିକେ ଶାନ୍ତ ରହୁଛି। ତ ତାକୁ ବି ଧରି ଦେଇଛନ୍ତି। ତ ଆପଣ ଜାଣିଛନ୍ତି ତ, ଫେସ୍ ତ ଆମେ ରିଭିଲ୍ କରିପାରିବୁନି ଏତେ ଜଲ୍ଦି, କାରଣ ଟିକେ ଛୁଆ ବଡ ହେଲେ ନା ଫେସ୍ଟା ତାର ରିଭିଲ୍ ହବ, ଆଉ ଟିକେ କରିବୁ ତାପରେ। ତ ଜେଣ୍ଡର ତ ଆପଣମାନେ ଜାଣିଲେ, ଆମର ଯେମିତି ବେବି ଗର୍ଲ ହେଇଛି ଆଉ ଆମେ ବହୁତ ଖୁସି, ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଆଉ କାହା ଭଳିଆ ହେଇଛି, କେମିତି ହେଇଛି, ଏବେ ତ ପିଲାମାନଙ୍କର ବହୁତ ସାରା ଚେହେରା ଦେଖାଯିବ, ସେଇଟା ଆପଣମାନେ ପରେ ଧୀରେ ଧୀରେ କରି ଫେସ୍ ରିଭିଲ୍ କଲେ ଆପଣମାନେ କହିବେ।
So cute.
ଆଉ ତା ସହିତ ଯେମିତି ଆହୁରି କେତେ ଜଣ ପଚାରିଥିଲେ କଣ କୋଉ ହସ୍ପିଟାଲରେ ଦେଖାଉଛନ୍ତି ବୋଲି ନା। ଆକ୍ଚୁଆଲି ଓଭିୟମ ହସ୍ପିଟାଲରେ ଦେଖାଉଛୁ। ଆମେମାନେ ତ କହିବୁ ଯୋଉମାନେ ବାଙ୍ଗାଲୋରରେ ରହୁଛନ୍ତି, ଆଖପାଖ ଯଦି ଆପଣମାନଙ୍କର ଓଭିୟମ ହସ୍ପିଟାଲ ଅଛି ଭଲ ନାଇଁ କି? ସୋ ଗାଇଜ୍, ଆପଣମାନେ କେତେ ଜଣ କମେଣ୍ଟ ଲେଖିଛନ୍ତି ଦିଦି ଆମକୁ କଣ ବେବିର ଫେସ୍ ରିଭିଲ୍ କରିବେନି କି ଦେଖେଇବେନି କି ବୋଲି। ତ ଆପଣମାନେ ତ ଦେଖିବେ ମୋର ଫ୍ୟାମିଲି ଭଳିଆ ତ ଆପଣମାନେ ସମସ୍ତେ, ତ ନିହାତି ଭାବରେ ଦେଖେଇବି, ଦେଖେଇବିନି କେମିତି ସେ ଜିନିଷଟା। ତ ଆକ୍ଚୁଆଲି ମାନେ ମୁଁ ମାନେ ଭାବୁଛୁ ମାସଟେ ପ୍ରାୟ ହେଇଯାଉ ବେବିକୁ, ତାପରେ ଫେସ୍ଟା ରିଭିଲ୍ କରିବା, ଆଉ କାହା ଭଳିଆ ଦେଖାଯାଉଛି ସେଇଟା ଆପଣମାନେ ଦେଖିକି କହିବେ।
ତମେ ତମେ ସବୁ କଥା କହିଦେଲ, ଆଉ ଲେବର ରୁମ ରେ କଣ ହେଲା ସେଟା କହୁନ।
ହଁ, ସେଇଟା ତ କହିବି ନିଶ୍ଚୟ। ତା ପୂର୍ବରୁ କହିଦଉଛି, ଆଉ ଜଣେ କମେଣ୍ଟ ଲେଖିଥିଲେ ଦିଦି କୋଉ ଡେଟ୍ରେ ବେବି ଜନ୍ମ ହେଲା ବୋଲି।
ହଁ।
ତ ଆକ୍ଚୁଆଲି ସେଇ ଡେଟ୍ଟା ବି ମୁଁ ଆଗକୁ ଆଗକୁ ଯାଇକି ଯୋଉ ଭିଡିଓରେ କହିବି ଧୀରେ ଧୀରେ କରିକି, କାରଣ ସବୁ ଜିନିଷ ଏଇ ଭିଡିଓରେ କହିଦେଲେ, ମୁଁ ଏଇଟା ନର୍ମାଲ ଭିଡିଓ ରଖିଛି ଖାଲି ଏକ୍ସପିରିଏନ୍ସ ସେୟାର କରିବାକୁ, ନହେଲେ ନାହିଁ ଲମ୍ବା ହେଇଯିବ ଭିଡିଓଟା, ତ ଆପଣମାନଙ୍କୁ ବି ବୋର୍ ଲାଗିବ, ବୋରିଂ ହେଇଯିବ ଆପଣମାନେ ସମସ୍ତେ।
ପୋଷ୍ଟ କରିବେ।
ତ ହଁ, ଯେମିତି କହିଲେ ଲେବର ପେନ୍ଟା ଯୋଉ ଲେବର ରୁମ୍ର ଏକ୍ସପିରିଏନ୍ସଟା କୁହ ବୋଲି। ଆକ୍ଚୁଆଲି ଆମେ 11:30ରେ ପ୍ରାୟତଃ ବାହାରିଲୁ ନା ଘରୁ, 11ଟାକୁ ବାହାରିଲୁ ଘରୁ।
11ଟା ଭଲ।
ଆଉ ସେତେବେଳକୁ ମୋର ପେନ୍ ଷ୍ଟାର୍ଟ ହେଇଯାଇଥିଲା। ତାପରେ ପହଞ୍ଚିଲା ବେଳକୁ 11:30 ପ୍ରାୟତଃ ହେଇଗଲାଣି। ତାପରେ ଆମର ଡକ୍ଟର ବି ସେଇଠି ଥିଲେ, ହେଇକିରି ଏମିତି ଇଣ୍ଟରନାଲ ଚେକଅପ୍ କରୁ ୱାଟର ବ୍ରେକ୍ ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ଆଡମିଟ୍ ତ ହେଲା। ତ ହେଲା ପରେ ଯେତେ ମାନେ ଆସିକିରି ଅଧଘଣ୍ଟେ ଘଣ୍ଟେ ପରେ ନା ସବୁ ମାନେ ଇଣ୍ଟରନାଲ ଚେକଅପ୍ କରି ଯାଉଥିଲେ, ନର୍ସ ହୁଅନ୍ତୁ କି ଆମର ନିଜର ଡକ୍ଟର ଯିଏ ମୋର ଶ୍ୱେତା ବିଞ୍ଜୁମାରୀ, ସିଏ ଆସିକିରି ବି ଚେକ୍ କରି ଯାଉଥିଲେ। କାରଣ ବେବି ଯେତେ ମାନେ ପାଖକୁ ପାଖକୁ ଆସିବ ନା, ତାର ଯୋଉ ହେଡ୍ ପଟଟା ଆସାନୀରେ ନର୍ମାଲ ଡେଲିଭରି ହେଇଯିବ, ସାଙ୍ଗେ ସାଙ୍ଗେ ବାହାରି ପଡିବ। ତ ସେଇଥିପାଇଁ ତ ସେ ଯେତେବେଳେ ଥର ଆସୁଛନ୍ତି ନା, ଆଉ ଘଣ୍ଟାଟେ ଲାଗିବ, ଆଉ 2 ଘଣ୍ଟା ଲାଗିବ, ଆଉ 3 ଘଣ୍ଟା ଲାଗିବ, ଆଉ 2.5 ଘଣ୍ଟା ଲାଗିବ, ମାନେ ଏମିତି ଯେତିକି ସେ ଟାଇମଟା ବଢେଇ ବଢେଇ ଯାଉଛନ୍ତି, ପ୍ରାୟତଃ ମତେ 6 ଘଣ୍ଟା ଲାଗିଲା ନା ଲେବର ରୁମରେ, ମାନେ ମୁଁ ରହିଲି ପେନ୍ରେ ପୁରା।
6 ଘଣ୍ଟା ଲାଗିଲା।
ତାପରେ ମୋର ବେବି ସକାଳୁ ହେଇଗଲା ମର୍ଣ୍ଣିଂରୁ। ତ ଆକ୍ଚୁଆଲି ସେଇ ଟାଇମଟା ଯେତେବେଳେ ମୁଁ ଶୁଣୁଛି, ମୋର ପେନ୍ଟା ଆହୁରି ବଢି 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 ଯାଉଛି, ମାନେ ଏମିତି ଲାଗୁଛି ଏବେ ସାଙ୍ଗେ ସାଙ୍ଗେ କୁନ୍ଥେଇକି ବାହାରି ଯାଉ। ତ ଏମିତି ସବୁ ଥିଲା। ତାପରେ ଲାଷ୍ଟକୁ ଯେତେବେଳେ ହେଲା, ଫାଇନାଲି ମାନେ ମୁଁ ପ୍ରେସ୍ କରି କରିକି ଆକ୍ଚୁଆଲି ସେ ଯେତେବେଳେ ଲାଷ୍ଟ ଇଣ୍ଟରନାଲ ଚେକଅପ୍ କଲେ ଡକ୍ଟର, ସେ କହିଲେ ନାଇଁ ଆକାଂକ୍ଷା ଏବେ ହେଇଯିବ। ତ ଟିକେ ହେଇଗଲା ଫାଇନାଲି।
ଆମର ବେବି ପଳେଇ ଆସିଲା, ବହୁତ ଖୁସି ଲାଗିଲା। ଆଉ ସେ ଯୋଉ 6 ଘଣ୍ଟାର ପେନ୍ ମୁଁ ଯୋଉ ଥିଲି, ମୋର କୁଆଡ଼େ ଗାୟବ ହେଇଗଲା। ସେ ଯୋଉ ବେବିକୁ ଆଣିକି ମୋର ଛାତି ଉପରେ ଯେତେବେଳେ ରଖିଦେଲେ, ଆଉ କ'ଣ କହିବି, ତାଠୁ ବଡ଼ ଜିନିଷ ମୋର ଆଉ କ'ଣ? ତ ବହୁତ ବଢ଼ିଆ ଲାଗିଲା ମୋତେ। ତ ଏମିତିଆ ଥିଲା ଆମର କିଛି ମାନେ ପ୍ରେଗନେଣ୍ଟ ଟାଇମ୍ର ଏକ୍ସପିରିଏନ୍ସ ନାଇଁ, ଡେଲିଭରିର। ତ ତମେ ବହୁତ ଖୁସି ନା?
ହଁ, ବହୁତ ଖୁସି।
ଆମେ ଆକ୍ଚୁଆଲି ଦି ଜଣ ବହୁତ ଖୁସି, ଆମର ଫ୍ୟାମିଲି ବି ବହୁତ ଖୁସି, ସମସ୍ତେ ବହୁତ ଖୁସି ଅଛୁ। ଆମ ଘରକୁ ଲକ୍ଷ୍ମୀ ଆଇଲେ, ଲକ୍ଷ୍ମୀ ନନ୍ନା ପରି ଆସିଛନ୍ତି। ସୋ ଗାଇସ୍, ଏବେ ତ ମାନେ ଆକ୍ଚୁଆଲି ଘରକୁ ଯେମିତି ପଳେଇ ଆସିଲୁଣି, ତ କେକ୍ ଆକ୍ଚୁଆଲି ଆମର କାଟିବାର ଥିଲା।
ଦେଖିକି।
ତ ଏଇ କେକ୍ଟା ଆମକୁ ହସ୍ପିଟାଲରୁ ମିଳିଥିଲା। ତ ଆମେ ଭାବିଲୁ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ, କାରଣ କୋଉ ଜିନିଷଟା ତ ଆପଣମାନଙ୍କ ସାଙ୍ଗେ ସେୟାର ନ କଲେ ଆମର ଅଧୁରା ଅଧୁରା ଲାଗେ ସବୁ ଜିନିଷ। ଆଉ ଆପଣମାନେ ଆମର ଫ୍ୟାମିଲି ଭଳିଆ ଗୋଟେ, ତ ସେଇଥିପାଇଁ ତ ନେଇକିରି ପଳେଇ ଆସିଲୁ।
Celebrate କରିବା ଏବେ।
ତ ଏବେ ଆମର ହଉଛି ସେଲିବ୍ରେଟ ଟାଇମ୍। ତ ଚାଲନ୍ତୁ କେକ୍ କଟିଂ କରିବା। ତ ଏଇଟା ରହିଲା ଆମର କେକ୍। ତ ଏଇଠି ଲେଖା ହେଇଛି ଓଭିୟମ ବେଷ୍ଟ ୱିଶେସ୍ ବୋଲି।
ଦେଖିକି କେକ୍ଟା ଗଡ଼ି ପଡ଼ିବ।
ନାଇଁ ଗଡ଼ିବ।
ତମେ ଅଣେଇ ଦଉଛ, ଗଡ଼ିବ ନା କଣ?
କେକ୍ କଟିଂ କରିବା, ଆସ।
କେକ୍ କଟିଂ କରିବା ବେବି, ଆମେ କେକ୍ କଟିଂ କରିଦେବା।
Welcome home.
Welcome home for baby.
ତ ଗାଇଜ, ନିଅନ୍ତୁ, ଆପଣମାନେ ସମସ୍ତେ ମୁହଁ ମିଠା କରନ୍ତୁ। ଆମ ଘରକୁ ଲକ୍ଷ୍ମୀ ଆସିଲେ। ତ ଫାଷ୍ଟ ବାଇଟ୍ ଆପଣମାନଙ୍କ ସମସ୍ତଙ୍କ ପାଇଁ। ସେ ଆକ୍ଚୁଆଲି ବେବିକୁ ଧରିଛନ୍ତି ନା, ମତେ ଖୁଆଇ ପାରିବେନି, ସେଥିପାଇଁ ମୁଁ ନିଜକୁ ନିଜେ ଖାଇଦେଲି, ଖୁସି ହେଇଗଲି। ତ ହେଇଗଲା ଆମର ସେଲିବ୍ରେସନ। ଏବେ ପୁରା ହେଇଗଲା ଆମର ପୁରା ଦିନ ସାରା ଯୋଉ ସବୁ ଥିଲା। ଘରକୁ ବେବି ଆସିଲା ହାରି, ସେଲିବ୍ରେସନ ହେଇଗଲା, କେକ୍ କଟିଂ ହେଇଗଲା।
Family complete.
Family complete ଆମର, ହାପି ଫ୍ୟାମିଲି। ତ ଗାଇଜ, ଚାଲନ୍ତୁ, ଏତେ ସବୁ କଥାବାର୍ତ୍ତା ସାଙ୍ଗରେ ଆଶା କରୁଛି ଆପଣମାନଙ୍କର ସବୁ କୋଶ୍ଚିନ୍ ଆନ୍ସର ଆପଣମାନଙ୍କୁ ମିଳିଯାଇଥିବ। ଆଉ ଯଦି କ'ଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଛାଡ଼ିବେ, ମୁଁ ତାର ରିପ୍ଲାଏ ଦେବି। ଆଉ ତା ସହିତ ଆଶା କରୁଛୁ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ।
ଲାଗିଛି। ଆଜିର ଭିଡ଼ିଓ ବହୁତ ସ୍ପେଶାଲ।
ଆଜିର ଭିଡ଼ିଓ ମାନେ ସବୁ ଭିଡ଼ିଓଠୁ ସ୍ପେଶାଲ, କାରଣ ଆମର ବେବି ଆସିଲା ଆଉ ବେବି ଆମର ୟୁଟ୍ୟୁବ ଫ୍ୟାମିଲିରେ ଏଣ୍ଟ୍ରି ନେଲା, ଆଉ ସେଇଟା ବହୁତ ବଡ଼ ଖୁସି। ତ ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେନି। ଆଉ ଯୋଉମାନେ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ, ବେଲ୍ ଆଇକନ୍ ମାରନ୍ତୁ, ଯାହାଫଳରେ କି ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆମ ଭିଡ଼ିଓକୁ ଏନ୍ଜୟ କରିବେ ଘରେ ବସିକି। ତ ଚାଲନ୍ତୁ, ରହୁଛୁ, ନେକ୍ସଟ ଭିଡ଼ିଓରେ ଦେଖା ହବୁ। ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ।